ବିକାଶ ଧାରାରେ ଆଗକୁ ଆଗକୁ ଆଗେଇ ଚାଲିଥିବା ନୟାଗଡ଼।
ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳଲୋଚनं ଯୋଗିର୍ଭିଧ୍ୟାନଗମ୍ୟं। ବସ୍ ଷ୍ଟାଣ୍ଡ ଠାରେ ଟ୍ରାଫିକ ସମ୍ପର୍କିତ ଏହି ମହାନ କାର୍ଯ୍ୟକ୍ରମକୁ ନୟାଗଡ଼ବାସୀଙ୍କୁ କାର୍ଯ୍ୟକ୍ରମକୁ ଉପସ୍ଥିତ ସମସ୍ତ ସୁଧୀବୃନ୍ଦକୁ କୃତଜ୍ଞତା ଜ୍ଞାପନ କରୁଛୁ। ଆପଣଙ୍କୁ କହି ରଖିବାକୁ ଚାହୁଁଛୁ, ଏ କାର୍ଯ୍ୟକ୍ରମ ଗାଡ଼ି ମଟର ସଂଖ୍ୟା ବହୁମୂଳ ଭାବରେ ଦେଖିବାକୁ ମିଳିଲା। ଫଳରେ ଟ୍ରାଫିକ ନିୟନ୍ତ୍ରିତ ଟ୍ରାଫିକ ଆଜି ଏଠାରେ 2 କୋଟି 15 ଲକ୍ଷ ଟଙ୍କା ବ୍ୟୟରେ ଏକ ଚକ ହେବାକୁ ଯାଉଛି। ଆପଣଙ୍କୁ କହି ରଖିବାକୁ ଚାହୁଁଛୁ, ପ୍ରତ୍ୟେକ କାର୍ଯ୍ୟର ବିକାଶ ପର୍ବରେ ସାମିଲ ହେଇଥିବା ଏ ନୟାଗଡ଼ ବହୁତ ଦିନର ଏଇ ଟ୍ରାଫିକ ଯେଉଁ ସମସ୍ୟା ହେଉଥିଲା, ସେଇ ଟ୍ରାଫିକ ସମସ୍ୟାକୁ ଦୂରୀଭୂତ କରିବା ପାଇଁ ରାଜ୍ୟ କୁମାର ସାହୁଙ୍କର ପ୍ରତ୍ୟକ୍ଷ ଚେଷ୍ଟାରୁ ଆଜି ନୟାଗଡ଼ ମ୍ୟୁନିସିପାଲିଟିର ମାନ୍ୟବର ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ଆଗେଇ ନେବେ।
ନୟାଗଡ଼ ଛକରେ ଟ୍ରାଫିକ୍ ସ୍କୋୟାର ତିଆରି ହେବ। ସେଇଥିପାଇଁ 2 କୋଟି 15 ଲକ୍ଷ ଟଙ୍କାର ଟେଣ୍ଡର ସରି କାର୍ଯ୍ୟ ଆରମ୍ଭ ହେଇଛି ଏବଂ ଟ୍ରାଫିକକୁ ନିୟନ୍ତ୍ରଣ କରିବା ଏବଂ ନୟାଗଡ଼ ସହରରେ ଏଇ ଯେଉଁ ଟ୍ରାଫିକ୍ ଜାମ୍ ହେଉଥିଲା ତାକୁ ଦୂର କରିବା ପାଇଁ ଏ ଯେଉଁ ପଦକ୍ଷେପ ନିଆଯାଇଛି, ସେଇଥିପାଇଁ ଆଜି କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ଆଶା କରୁଛି ତାହା ତୁରନ୍ତ ସରିବ ଏବଂ ନୟାଗଡ଼ ସହର, ନୟାଗଡ଼ ଜିଲ୍ଲାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଆଉ ଏକ ଉପହାର ହେବ।
କରେ ବିଭିନ୍ନ ସମୟରେ ଟ୍ରାଫିକ୍ ସମସ୍ୟା ଯୋଗୁଁ ସମସ୍ତେ ଅଳ୍ପ ବହୁତ ହଇରାଣ ହେଇଛେ। ବର୍ତ୍ତମାନ ମାନ୍ୟବର ବିଧାୟକ ପ୍ରଚେଷ୍ଟାରେ ଏକ ବଡ଼ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏନ୍ଏଚ୍ ତରଫରୁ ଏଠି ଗୋଟେ ବଡ଼ ସର୍କଲ କରାଯିବ, ଯେଉଁ ସର୍କଲ କରାଯିବା ଫଳରେ ଏଠି ଆଉ ଟ୍ରାଫିକ୍ ସମସ୍ୟା ଉପୁଜିବ ନାହିଁ। ଯେହେତୁ ଏଇଟା ଚାରି ଛକ ରହୁଛି, ଚାରି ଦିଗକୁ ଏଇଟା ଯୋଗ କରୁଛି ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶାର ଏଇଟା ଗୋଟେ ମୁଖଦ୍ୱାର ହେଇ ରହୁଛି। ଏଠି ଟ୍ରାଫିକ୍ ସମସ୍ୟା ସବୁବେଳେ ସମସ୍ତେ ଭୋଗିଛନ୍ତି। ଟ୍ରାଫିକ୍ ସମସ୍ୟା ଦୂର ହୋଇଯିବ। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା, ଆପଣମାନେ ଜାଣିଥିବେ, ନୟାଗଡ଼ର ବାଇପାସ୍ କାମ ମଧ୍ୟ ବହୁତ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ତାର ବି ଶୁଭ ଦିଆଯିବ ବହୁତ ଶୀଘ୍ର।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଇଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।